ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2021-22ର ନୂଆ ଲିଷ୍ଟ ଆସିଯାଇଛି। ଏହି ଲିଷ୍ଟ ଯଦି ଆପଣଙ୍କର ନାଁ ଅଛି, ତାହେଲେ ଆପଣମାନଙ୍କୁ ପକ୍କା ଘର ମିଳିବ। ସୋ ଫ୍ରେଣ୍ଡସ୍, ଏହି ଲିଷ୍ଟକୁ ଆପଣମାନେ କେମିତି ନିଜ ମୋବାଇଲରେ ଚେକିଂ କରିପାରିବେ, ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ step by step full process ହିଁ ବତେଇବି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବେ ଆଉ ଆପଣ ଭିଡ଼ିଓ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିବାକୁ ପଡ଼ିବ। ତ ଓପେନ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ସେଠାରେ ଟାଇପ୍ କରିନେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଆ ଫାଷ୍ଟଟ୍ୟାଗ୍। ତ ଏଇଭଳି ଲେଖିକି ଏଠାରେ ସର୍ଚ୍ଚ କରିନେବେ ଫ୍ରେଣ୍ଡସ୍। ସର୍ଚ୍ଚ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଓପେନ୍ ହେବ। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଓଡ଼ିଆ ଅଛି, ପ୍ରଥମ ଲିଙ୍କରେ ହିଁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଇ ଫାଷ୍ଟ ଲିଙ୍କରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଯାହାକି ଓପେନ୍ ହେବ। ତ ଓପେନ୍ ହେଲା ପରେ ଫ୍ରେଣ୍ଡସ୍, ଟିକେ ତଳକୁ ସ୍କ୍ରୋଲ୍ କରିକି ହିଁ ଯିବେ। ତ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିକି ଗଲା ପରେ ଏଠାରେ ଲେଖା ହେଇଛି ଯୋଗ୍ୟତା କାର୍ଡ଼ଧାରୀ। ତ ଆଉ ଟିକେ ତଳକୁ ସ୍କ୍ରୋଲ୍ କରିକି ଗଲା ପରେ ଏଠାରେ ଲେଖାଯାଇଛି "Click here and check your name in this list" ଲେଖାଯାଇଛି। ତ ୟାରି ଉପରେ ହିଁ କ୍ଲିକ୍ କରିନେବେ ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଯାହାକି ଏଠାରେ ଓପେନ୍ ହେଇଯିବ। ତ ଦେଖନ୍ତୁ, କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଫ୍ରେଣ୍ଡସ୍, ଇଏ ଅଟୋମେଟିକ୍ ହିଁ ଆସିଯିବ, ଯେହେତୁ ନେଟୱାର୍କ ଟିକେ ପ୍ରୋବ୍ଲେମ୍ ରହିଛି। ତ ଦେଖନ୍ତୁ, ଏଇଭଳି ଆସିଯିବ ସର୍ଚ୍ଚ କ୍ରାଇଟେରିଆ। ତାପରେ ନିଜର district, block, panchayat, village, category ଲେଖାଯାଇଛି। ତ ଏଠାରେ ନିଜର ଡିଷ୍ଟ୍ରିକ୍ଟକୁ ହିଁ ଆପଣମାନେ ସିଲେକ୍ଟ କରିନେବେ। ତ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ନିଜର ବ୍ଲକକୁ ହିଁ ଏଠାରେ ସିଲେକ୍ଟ କରିନେବେ। ନିଜର ବ୍ଲକକୁ ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ପଞ୍ଚାୟତକୁ ସିଲେକ୍ଟ କରିନେବେ। ପଞ୍ଚାୟତକୁ ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ନିଜର ଭିଲେଜକୁ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ନିଜର ଭିଲେଜକୁ ଏଇଭଳି ଭାବରେ ହିଁ ସିଲେକ୍ଟ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ନିଜର କାଟେଗୋରୀ ସିଲେକ୍ଟ କରିବେ। ଯଦି ଆପଣ ଅଲ୍ରେ କ୍ଲିକ୍ କରୁଛନ୍ତି, ତ ଟୋଟାଲି ଆପଣଙ୍କ ଗାଁର ଯେତେ ଜଣଙ୍କର ବି ଘର ଆସିଛି, ସମସ୍ତଙ୍କର ଆସିବ। ଯଦି ଆପଣ SC, ତ SCରେ କ୍ଲିକ୍ କରିବେ। ଯଦି ST, STରେ କ୍ଲିକ୍ କରିବେ। OC ଥିଲେ OCରେ କ୍ଲିକ୍ କରିବେ ଏବଂ ମାଇନରିଟି ଥିଲେ ମାଇନରିଟି ଉପରେ ହିଁ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଅଲ୍ ଉପରେ ହିଁ କ୍ଲିକ୍ କରିନେଉଛି। ଅଲ୍ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ସର୍ଚ୍ଚ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ପୁଣି ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳକୁ ହିଁ ଯିବେ। ତ ଦେଖନ୍ତୁ, ଏଠାରେ ଯାହାକି ତାର ଲିଷ୍ଟ ଆସିଯାଇଛି, ଯାହାକି ସିରିଏଲ୍ ନମ୍ବର ଅଛି, ଭିଲେଜ୍ ଅଛି, ବେନିଫିକାରୀ ନେମ୍ ଅଛି, ଫାଦର୍ସ ହଜବେଣ୍ଡ ନେମ୍ ଅଛି ଏବଂ କାଟେଗୋରୀ ଅଛି, ତା ସହିତ ରେଜିଷ୍ଟ୍ରେସନ୍ ID ଅଛି ଆଉ ଡେଟ୍ ଟାଇପ୍ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡେଟ୍ ଟାଇପ୍ ଲେଖା ଅଛି ନ୍ୟୁଲି ଆଇଡେଣ୍ଟିଫାଏଡ଼୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଲେଖା ହେଇଛି ନ୍ୟୁଲି ଆଇଡେଣ୍ଟିଫାଏଡ଼୍, ଯାହାକି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଦିଆଯାଇଛି। ତ ଆପଣଙ୍କର ଯେଉଁ ନାଁ ଅଛି ଫ୍ରେଣ୍ଡସ୍, ଏଠାରେ ଯାହାକି ଶୋ କରୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବେନିଫିକାରୀ ନେମ୍ରେ ନାଁ ମଧ୍ୟ ଶୋ କରୁଛି। ତ ଫ୍ରେଣ୍ଡସ୍, ଏଇଭଳି ନିଜ ମୋବାଇଲରେ ଆପଣମାନେ ନିଜର ନାଁରେ ଘର ଆସିଛି ନା ନାହିଁ, ଏଇଭଳି ହିଁ ଚେକିଂ କରିପାରିବେ ବହୁତ easily. So friends, I Hope ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।